ନିର୍ବାଚନ ତାରିଖ ଘୋଷଣା ଦିନରେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଭେଟି ନେଇ ଏଣେ ଘେରିଛି ବିଜେଡି। ସରକାର ଗଠନର 16 ମାସରେ ରାଜ୍ୟ ପାଇଁ, ନୂଆପଡ଼ା ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ରହିଥିଲା ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେତେ ବଜେଟ୍ ନୂଆପଡ଼ାକୁ ଦିଆଯାଇଥିଲା, ତାର ଖର୍ଚ୍ଚ ନୂଆପଡ଼ାବାସୀ ଜାଣିବାକୁ ଚାହିଁବେ। ଆଜି ଯେଉଁ ପ୍ରକଳ୍ପ ଘୋଷଣା କରିଛନ୍ତି, ସେ ପ୍ରକଳ୍ପ 2023 ମାର୍ଚ୍ଚ 5ରେ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ। ବିଜେପି କେବଳ ରଙ୍ଗମାରି ନୂଆପଡ଼ାବାସୀଙ୍କୁ ଭୁଆଁ ବୁଲାଉଛି ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ଏହାସହ କେନ୍ଦୁପତ୍ର ତୋଳାଳିଙ୍କୁ କନ୍ୟା ସହାୟତା ରାଶି ପ୍ରତ୍ୟାହାର, ରାଜ୍ୟରେ ମହିଳାଙ୍କ ବିରୋଧରେ ହିଂସା ବୃଦ୍ଧି ଆଦି ପ୍ରସଙ୍ଗରେ ଘେରିଛନ୍ତି ସଞ୍ଜୟ।
ଆଜି ମୁଖ୍ୟମନ୍ତ୍ରୀ କ'ଣ ଭେଟି ଦେବାକୁ ଯାଇଛନ୍ତି ନୂଆପଡ଼ାବାସୀଙ୍କୁ? ଏ ସମସ୍ତ ପ୍ରକଳ୍ପ ନବୀନ ସରକାରଙ୍କ ସମୟରେ ଆରମ୍ଭ କରାଯାଇଥିଲା। କେବଳ ରଙ୍ଗ ମାରିକି କୋଉଟାକୁ ଉଦ୍ଘାଟନ କରିବି, କୋଉଟାକୁ ଶୁଭ ଦେବି, କିଭଳି ଭାବରେ ନୂଆପଡ଼ାବାସୀଙ୍କୁ ବିଭ୍ରାନ୍ତ କରାଯିବ, ସେଥିପାଇଁ ଗୋଟିଏ ଉଦ୍ୟମ ଆରମ୍ଭ କରିଛନ୍ତି। ଇଏ ରଙ୍ଗମରା ସରକାର, ଡବଲ ଇଞ୍ଜିନ ସରକାରଙ୍କର ଏଇ ଯେଉଁ ଉଦ୍ୟମ ରାଜ୍ୟବାସୀ ଅନୁଭବ କରିସାରିଲେଣି ଏବଂ ନୂଆପଡ଼ାବାସୀ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ନିଶ୍ଚିତ ଭାବରେ।